ରାଣୀ ଶୁକଦେଇ ବାଙ୍କିଗଡ଼ର ରାଣୀ ସେ, ଯେ ଦେଖାଇଥିଲେ କି ନାରୀ କେବଳ ଘର ସମ୍ଭାଳିବା ପାଇଁ ନୁହେଁ, ବରଂ ଦରକାର ପଡ଼ିଲେ ସେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ସହ ଯୁଦ୍ଧ ମଧ୍ୟ କରିପାରେ। ଆମ ସଂସ୍କୃତିରେ ଯୁଗ ଯୁଗ ଧରି ନାରୀ ପୂଜିତ ହୋଇ ଆସିଛି। ଓଡ଼ିଶାରେ ଅନେକ ନାରୀର ମହାନତା ଇତିହାସରେ ଲିପିବଦ୍ଧ ହୋଇଛି। ଏହିପରି ଏକ ନାରୀ ହେଉଛନ୍ତି ରାଣୀ ଶୁକଦେଇ। କଥାରେ ଅଛି, ବାଳିକା ଅହಂ ବାଳିକା ନବଯୁଗ ଜନିତା, ଅହಂ ବାଳିକା ନାହಂ ବାଳା ଦୁର୍ବଳା ଆଦିଶକ୍ତି ଅହಂ ବାବିକା। ଅର୍ଥାତ୍ ମୁଁ ଜଣେ ବାଳିକା, ଆଧୁନିକ ଯୁଗର ବାଳିକା। ମୁଁ ଦୁର୍ବଳ କିମ୍ବା ଶକ୍ତିହୀନ ନୁହେଁ। ମୁଁ ହିଁ ଆଧାର, ମୁଁ ହିଁ ଅମ୍ବିକା। ନମସ୍କାର, ମୁଁ ମୋଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ଶୁକଦେଇ 1686 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଭାଗବତ ଜନ୍ମ ପୂର୍ଣ୍ଣିମା ତିଥିରେ ଜନ୍ମ ହୋଇଥିଲେ। ସେ ବଡ଼ମ୍ବାର ରାଜା କୃଷ୍ଣଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ରଙ୍କ କନ୍ୟା ଥିଲେ। ସେତେବେଳେ ବାଙ୍କି ଓ ବଡ଼ମ୍ବା ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିଲା। ଏହି ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ ବଡ଼ମ୍ବା ରାଜା ନିଜର ଏକମାତ୍ର ଅଲିଅଳି କନ୍ୟା ଶୁକଦେଇଙ୍କୁ ବାଙ୍କି ରାଜକୁମାର ଧନଞ୍ଜୟ ଦେବ ତ୍ରୈଲୋକ୍ୟନାଥଙ୍କ ସହ 1702 ମସିହାରେ ବିବାହ କରାଇଥିଲେ। ପୁରୀ ଗଜପତି ରାଣୀ ଥିଲେ ଶୁକଦେଇଙ୍କ ପିଉସୀ। ପକ୍ଷାଘାତ ରୋଗରେ ପଡ଼ିଥିବା ନିଜର ପିଉସୀଙ୍କୁ ଦେଖିବାକୁ ଶୁକଦେଇ ପୁରୀ ଯାଇଥିଲେ। ସେଠାରେ ଖୋର୍ଦ୍ଧା ରାଜା ଗୋପୀନାଥ ଦେବ ଶୁକଦେଇଙ୍କ ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ ତାଙ୍କୁ ପାଇବା ପାଇଁ ଲାଳୟିତ ହୋଇପଡ଼ିଥିଲେ। ଖୋର୍ଦ୍ଧା ରାଜାଙ୍କ ଏପରି ଆଚରଣ ବରଦାସ୍ତ କରିପାରିଲେନି ବାଙ୍କି ରାଣୀ। ଗୋପୀନାଥ ଦେବ ଅପମାନିତ ହୋଇ ହୋଇପଡ଼ିଲେ ପ୍ରତିଶୋଧ ପରାୟଣ। ବାଙ୍କି ପରି ଛୋଟ ରାଜ୍ୟକୁ ଅକ୍ତିଆର କରିବାକୁ ଚାହିଁଲେ। 1716 ମସିହାରେ ବାଙ୍କି ରାଜ୍ୟ ଉପରେ ଆକ୍ରମଣ କରିଲା ଖୋର୍ଦ୍ଧା। ଅଳ୍ପ ସୈନିକ ଥିଲେ ମଧ୍ୟ ବାଙ୍କିର ସୈନିକ ବୀର ଦର୍ପରେ ଯୁଦ୍ଧ କରିଥିଲେ। ଖୋର୍ଦ୍ଧାର ଆକ୍ରମଣରେ ବାଙ୍କିର ସୈନିକମାନେ ପୃଷ୍ଠଭଙ୍ଗ ଦେଇଥିଲେ ଏବଂ ଗୋପୀନାଥ ଦେବ ବାଙ୍କି ରାଜା ଧନଞ୍ଜୟ ଦେବଙ୍କ ହତ୍ୟା କରିଥିଲେ। ଏହି ହତ୍ୟାର ଦୁଃଖଦ ସମ୍ବାଦରେ ବାଙ୍କି ରାଜବାଟୀ ହୋଇଗଲା ସ୍ତବ୍ଧ। ରାଣୀ ଶୁକଦେଇ ହୋଇଗଲେ ନିଶ୍ଚଳ। ମାତ୍ର ସେ ନଥିଲେ ଜଣେ ସାମାନ୍ୟ ନାରୀ, ସେ ଥିଲେ କ୍ଷତ୍ରିୟ କନ୍ୟା। ପ୍ରତିଶୋଧ ଅଗ୍ନିରେ ଜର୍ଜରିତା ଶୁକଦେଇ ଯୁଦ୍ଧର ଆୟୋଜନ ପାଇଁ ଆଦେଶ ଦେଇଥିଲେ। ବାଙ୍କିର ତୁଳସୀପୁରଠାରେ ପୁଣି ଥରେ ଦୁଇ ରାଜ୍ୟ ମଧ୍ୟରେ ହୋଇଲା ଯୁଦ୍ଧ। ନିଜେ ରାଣୀ ଯୁଦ୍ଧର ରଣସଜ୍ଜା କରି ଯୁଦ୍ଧରେ ଯୋଗ ଦେଇଥିଲେ। ଗଳାରେ ଝଟକୁଥାଏ ବାଙ୍କିର ପ୍ରାଣେଶ୍ୱରୀ ମାତା ଚର୍ଚ୍ଚିକାଙ୍କର ଆଜ୍ଞାମାଳ। ରାଣୀଙ୍କ ଯୁଦ୍ଧ ନୀତି, ଯୁଦ୍ଧକଳା ଦେଖି ଆଚମ୍ବିତ ହୋଇଯାଇଥିଲେ ଖୋର୍ଦ୍ଧା ରାଜା। ନାରୀ ଏପରି ଯୁଦ୍ଧ କରିପାରେ, ତାଙ୍କ ପାଇଁ ଥିଲା ଅକଳ୍ପନୀୟ। ଶେଷରେ ବାଙ୍କି ରାଣୀଙ୍କ ଦ୍ୱାରା ହୋଇଥିଲେ ବନ୍ଦୀ। ବାଙ୍କିର ବିଜୟୀ ପାଇକମାନେ ବିଜୟ ଉଲ୍ଲାସରେ ବାଙ୍କିର କୁସୁପଲାଠାରେ ଏକ ମନ୍ଦିର ନିର୍ମାଣ କରାଇଥିଲେ। ମନ୍ଦିରର ପ୍ରତି ଖୋପରେ ଖୋର୍ଦ୍ଧା ସୈନିକଙ୍କର ଗୋଟିଏ ଗୋଟିଏ ମୁଣ୍ଡ ଖଞ୍ଜି ମନ୍ଦିରର ମୁଣ୍ଡି ମାରିଥିଲେ। ଏହା ମୁଣ୍ଡି ଦେଉଳ ନାମରେ ଜଣାଯାଏ। ଏହି ମନ୍ଦିରଟି ଖୋର୍ଦ୍ଧା ବାଙ୍କି ଯୁଦ୍ଧର ବାଙ୍କି ବିଜୟର ଏକ ଐତିହାସିକ ସ୍ମାରକୀ। ବନ୍ଦୀ ଖୋର୍ଦ୍ଧା ରାଜା ଗୋପୀନାଥ ଦେବଙ୍କୁ ବିଚାର ପାଇଁ ବାଙ୍କି ଦରବାରକୁ ଅଣାଯାଇଥିଲା। ମାତ୍ର ସମସ୍ତଙ୍କୁ ବିସ୍ମୟ କରି ରାଣୀ ଶୁକଦେଇ ଖୋର୍ଦ୍ଧା ରାଜାଙ୍କୁ କ୍ଷମା କରିଦେଇଥିଲେ, କାରଣ ସେ ବି ଜଣେ ନାରୀ। ତାଙ୍କ ହୃଦୟ ଚାହିଁଲା ନାହିଁ ଆଉ ଜଣେ ନାରୀ ବୈଧବ୍ୟ ଯନ୍ତ୍ରଣାରେ ବିଦଗ୍ଧା ହେଉ। ତେଣୁ ସେ ଖୋର୍ଦ୍ଧା ରାଜାଙ୍କୁ ମୁକ୍ତ କରି ନିଜ ମହାନତାର ପରିଚୟ ଦେଇଥିଲେ। ମାତ୍ର ଇଂରେଜଙ୍କ ରଚିତ ଇତିହାସରେ ଏହି ଯୁଦ୍ଧ ସ୍ଥାନ ପାଇଲା ନାହିଁ। ଏହି ବୀରା ରମଣୀ ଓଡ଼ିଶା ଇତିହାସରେ ଏକ କିମ୍ବଦନ୍ତୀ ହୋଇ ରହିଗଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନିଜେ ରାଣୀ ଶୁକଦେଇଙ୍କ ଠାରୁ ପ୍ରେରଣା ପାଇଥିଲେ। ଓଡ଼ିଶାର ଏହି ମହାନ ରାଣୀକୁ ଇତିହାସ ଉପଯୁକ୍ତ ସମ୍ମାନ କରିପାରେ ନାହିଁ। ରାଣୀ ଶୁକଦେଇ ପ୍ରମାଣ କରିଥିଲେ କି ନାରୀ ଦୁର୍ବଳ ନୁହେଁ, ଦରକାର ପଡ଼ିଲେ ସେ ମମତାମୟୀ ମାତାରୁ ସଂହାରକାରୀ କାଳୀ ରୂପ ମଧ୍ୟ ଧାରଣ କରିପାରେ। ତେବେ ଏହି ରିପୋର୍ଟଟି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।